ହଁ, ଆରମ୍ଭ ଯେଉଁମାନେ ସୁବିଧା ଅଛି ଯାଇ ବୁଡ଼ ପକାଇବା ଉଚିତ। ହିନ୍ଦୁ ଧର୍ମର ଗୋଟେ ଅଙ୍ଗ କୁମ୍ଭ ମେଳା। ଏଇ ସମୟରେ ବୁଡ଼ ପକାଇଲେ, କଥାରେ କହିଛି, 70ଟା ଯଦି ପାପ କରିଥିବ ଏ ବୁଡ଼ରେ ମିଳେଇଯିବ। ଭଗବାନଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥ। ମୁଁ ଯେବେ ଯାଇନି, ମୁଁ ପାପ ବେଶୀ କରିନି, ମୁଁ ଯାଇନି ନା। ଏ କିଛି ନୁହେଁ, ଏ ପାପ ମୁଦପରକା ପାପ। କେବେ ସିରିୟସ୍ ପାପ କରିନି, କାହିଁ ମୁଁ ଯିବି ସେଠିକି, ସମୟ ଖର୍ଚ୍ଚ କରିବି? ଏଇଟା ମୁଁ ଆଇଲାଣି 8ଟା ଭୋଇସାହି ମେଳା, ସହର ସାହି ମେଳା, ଆମର ଇଏ ଲିଷ୍ଟ ଦେଖାଇ ଦିଅ। ଏ 3 ଦିନ ଭିତରେ ମୋତେ 70ଟା ଗାଁ, ଭୁବନେଶ୍ୱର ସହର ଆର 100ଟା ଜାଗା ଯିବାକୁ ପଡ଼ିବ। ଏଇ ମକର ପାଇଁ ଦେଇକି ଆସୁଛି ପଇସା ମୁଣ୍ଡିଆ ସଂକୀର୍ତ୍ତନ। ଚନ୍ଦକା ଶିମିଳିପାଳ ଯଜ୍ଞ ଯାଇଥିଲି, ପଇସା ମୁଣ୍ଡିଆ। ଅନ୍ଧାରୁଆ ଅଷ୍ଟପହରି ପଇସା ମୁଣ୍ଡିଆ। ଯାଜପୁର ଆଦିବାସୀ ମେଳା ପଇସା। ଏ ପୁରା ମାନେ ଇଏ ଜାଁଳା ଭୋଇସାହି ମେଳା, ଏ ପୁରା ମକର ସବୁଠିକି ଯିବାକୁ ପଡ଼ିବ। ଏମାନେ ଭାଇମାନେ ଗୋଷ୍ଠୀ ହେଇ କରନ୍ତି, ବର୍ଷକେ ତାଙ୍କର ଗୋଟିଏ ପର୍ବ। ଯିବୁ, ମୁଣ୍ଡିଆ ମାରିବୁ, ଟିକେ ବସିବୁ, କିଛି କଞ୍ଚା ଅର୍ଥ ତାଙ୍କ ଯଜ୍ଞରେ ପକେଇବୁ ଘିଅ ଫିଅ ପୋଡ଼ିବା ପାଇଁ, ପରେ ଆସିବୁ। ମାଗେଣା ନୁହଁ।